ବିଦାୟ ଦିଅ। ନଅ ଦିନ ରାମାୟଣ କରିଲି ଗାୟନ। ନଅ ଦିନ ରାମାୟଣ କରିଲି ଗାୟନ। ଦୋଷ ନ ଧରିବ ମୋର ଜ୍ଞାନୀ ସୁଜ୍ଞଜନ ଗୋ। ବିଦାୟ ବିଦାୟ। ପୁତ୍ର ଯେବେ ରୋଷେ ମାତା ନ କରେ ବାରଣ। ପୁତ୍ର ଯେବେ ରୋଷେ ମାତା ନ କରେ ବାରଣ। ସେହିପରି କ୍ଷମା ଦେବ ଜ୍ଞାନୀ ସୁଜ୍ଞଜନ ଗୋ। ବିଦାୟ ବିଦାୟ ଘେନ। ଦେଖା ହେବ କି ନ ହେବ ଅନ୍ୟ କେଉଁ ଦିନ। ଦେଖା ହେବ କି ନ ହେବ ଅନ୍ୟ କେଉଁ ଦିନ। ତେଣୁ କରି ସମସ୍ତଙ୍କୁ କରି ନିବେଦନ ଗୋ। ବିଦାୟ ବିଦାୟ ଘେନ।
ଆଜି 9 ଦିନ ବିତିଗଲା, ଅତି ଶୃଙ୍ଖଳିତ ଭାବରେ ପାରାୟଣ ସମାପ୍ତ ହେଲେ। ଆପଣଙ୍କୁ ଭଗବାନ ରାମଚନ୍ଦ୍ର ଏହିପରି ଆନନ୍ଦରେ ରଖିଥାଉ। ଆଜି ଅଇଁଠାପାଲି 3 ବର୍ଷ ହେଲା ଯେନ୍ ସମ୍ମାନ ସୁରଜ ଦେବତା ପରିବାରକୁ ତାର ସମସ୍ତ କଳାକାରମାନଙ୍କୁ ଦେଇ ଆସୁଛେ, ଗୋଟେ ଉଦାହରଣ ପାଲଟିଛି ଆମର ଅଇଁଠାପାଲି। ପ୍ରତ୍ୟେକ ଦିନ ସାରା ବର୍ଷ ଆମେ ପାରାୟଣ କରି ଆସୁଛୁ। ଅଇଁଠାପାଲି ଯେତିକି ସମ୍ମାନ ଦେସି ଆମେ କେବେ ଭୁଲି ନପାରୁ। ସେଥିଲାଗି ଆମେ ଅଇଁଠାପାଲିକେ ପାରାୟଣ କରବାର ଲାଗି ଧାଇଁ ଆସୁ, ଖାଲି ସେ ସମ୍ମାନ ଟିକେ ଲାଗି। ଯେତେ ସମ୍ମାନ ଆମର ଅଇଁଠାପାଲି ଆମକୁ ଦେସି, ଆମକୁ ସେଟା 1 କୋଟି ଟଙ୍କା ବାଗି ଲାଗ୍ସି। ପ୍ରତ୍ୟେକ ମା ମାନେ ଯେନ୍ ଜାଗାରେ ରାମାୟଣ ହେଲେ ଟେମ୍ପୁ ରିଜର୍ଭ କରି କରି ପଲେଇ ଆସନ୍ ଅଇଁଠାପାଲି। ସବୁ ମା ମାନେ ସବୁ ଏଇ ସୁରଜ ଦେବତା ବଞ୍ଚିଥିବା ପର୍ଯ୍ୟନ୍ତ ଏହିପରି ସ୍ନେହ କରିଥାଉ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଲାଗି ସୁରଜ ଦେବତା ଆଉ ଉପରକୁ ଯିବା। ପୁଣି ଭଗବାନଙ୍କର ଆଶୀର୍ବାଦ ହେଲେ, ଆପଣମାନଙ୍କର ସ୍ନେହ ହେଲେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଫେର ହେଲେ ଫେର ଭଗବାନଙ୍କର ଆସିକରି କିଛି ରାମାୟଣ ଶୁଣାବେ। ଅନ୍ୟ ଗ୍ରାମରେ ଆସିଥିବା ଭକ୍ତମାନେ ପ୍ରଥମେ ପ୍ରସାଦ ପାଇବା, କିଛି ସମୟ ଭଜନ କୀର୍ତ୍ତନ ହେବା। ଅନ୍ୟ ଗ୍ରାମରୁ ଆସିଥିବା ମା ମାନେ ସମସ୍ତେ ଟିକେ ନାଚବା, ସମସ୍ତେ ଭଜନ କୀର୍ତ୍ତନ ଭଗବାନଙ୍କର କର୍ମା। କାହିଁକି ନା ଏ ସଂସାରରେ ଆମର କୀର୍ତ୍ତନ ହିଁ ସାର, କଲିଯୁଗେ ମହାମନ୍ତ୍ର ସାର। ସମସ୍ତେ କୀର୍ତ୍ତନ କଲେ ଆମେ ସଂସାର ତରିଯିବା। ସମସ୍ତେ ଟିକେ ଉଠମା, କର୍ତ୍ତା ମାନେ ଆସିକି ଆମର ବହିକି ନେଇଯିବେ। ସମସ୍ତେ ଭଗବାନଙ୍କର କୀର୍ତ୍ତନ କର୍ମା। ମା ମାନେ ଉଠ, ଆପଣମାନଙ୍କର ଆଶୀର୍ବାଦ ହେଲେ ଫେର ଆସବା ସୁରଜ ଦେବତା, ଫେର ଆମର ଏଇ ଗାଁ ଅଯୋଧ୍ୟା କର୍ମା। ସମସ୍ତେ ଟିକେ ଉଠ ଏବଂ ଆସନ୍ତାକାଲି ଟିକେ ବଢ଼ିପୁର ଗୋଡ଼ ଧୁଆ ଆରମ୍ଭ କର୍ମା। ମୋର ପ୍ରୋଗ୍ରାମ ଅଛି ଗୁଲିଆ ପଦରରେ। ଅଇଁଠାପାଲି ସମସ୍ତ ମା ମାନେ ଆଜ୍ଞା ମାନେ କାଲି ଟିକେ ବଢ଼ିପୁର ଆପଣଙ୍କର ଗୋଡ଼ ଧୁଆ ଆରମ୍ଭ କରିବେ, ଭ୍ରମଣ ହେବା। କାହିଁକି ନା ମୋର ଗୁଲିଆ ପଦର ପ୍ରୋଗ୍ରାମ ଅଛି ଆସନ୍ତାକାଲି।